ରୋଷେଇ ଘରେ ପାଣି ଦେଖନ୍ତୁ, ଆଣ୍ଠୁରେ ପାଣି ହେଲାନି। ମଣିଷ କେମିତି ରହିବେ? ହେଇ ଏପଟେ ଦେଖାଅ, ଜ୍ୱରରେ। ହେଇ ଦେଖନ୍ତୁ, ଜ୍ୱରରେ ପଡ଼ିକି ରହିଛନ୍ତି ଗୋଟେ ଲୋକ। ଏତିକି ପାଣି ହେଲେ କେମିତି ରହିବେ? ଆମେ ତ ପଇସା ଦେଇ ସାରିଲୁଣି, 3 ମାସ ହେଲାଣି। ତମେ ଲାଇଟ୍ ଧର, ତମେ ଲାଇଟ୍ଟା ଧର।
କିଛି ଦରକାର ନାହିଁ, ପୁରା ଦେଖାଯିବ।
ତମେ ଲାଇଟ୍ଟା ଧର, ମୁଁ କହୁଛି, ଧର, ଏଇଟା ଧର, ପକେଇବନି। ସାର୍ ଦେଖନ୍ତୁ ଅବସ୍ଥା, ବାରମ୍ବାର ଏଇଭଳିଆ ଅବସ୍ଥା ହଉଛି ଆମ ଘରେ। ରୋଷେଇ ଘରେ ପାଣି ଦେଖନ୍ତୁ, ଆଣ୍ଠୁରେ ପାଣି ହେଲାନି। ମଣିଷ କେମିତି ରହିବେ? ହେଇ ଏପଟେ ଦେଖାଅ, ଜ୍ୱରରେ। ହେଇ ଦେଖନ୍ତୁ, ଜ୍ୱରରେ ପଡ଼ିକି ରହିଛନ୍ତି ଗୋଟେ ଲୋକ। ଏତିକି ପାଣି ହେଲେ କେମିତି ରହିବେ? ଆମେ ତ ପଇସା ଦେଇ ସାରିଲୁଣି, 3 ମାସ ହେଲାଣି, ଆମେ ବାନ୍ଧି ସାରିଲୁଣି। ଆଜିକାଲି, ଆଜିକାଲି, ଆଜିକାଲି କରୁଛନ୍ତି। ଆମେ ରହିବୁ କେମିତି? ଏଇଭଳିଆ ଅବସ୍ଥାରେ କେମିତି ରହିବୁ? ଦେଖିଲେ ପାଣି, ପିଲା ଛୁଆ ସବୁ ଏଠେଇ ସେଠେଇ ଏଠେଇ ସେଠେଇ ବୁଲୁଛନ୍ତି। ଆମେ କଣ, କୋଉଠି ରୋଷେଇ କରିବୁ, କୋଉଠି ଖାଇବୁ? ଦେଖନ୍ତୁ ତ ଅବସ୍ଥା, ଦେଖନ୍ତୁ ଟିକେ ପାଣିର। ଏପଟେ ଦେଖନ୍ତୁ, ଏ ଘର, ଏଇ ଦେଖନ୍ତୁ, ଶୋଇବା ଘରେ ପାଣି କୋଉ ଯାଇକି ହେଇଛି ଦେଖନ୍ତୁ। ଏ ଗୋଟେ ବୋହୁଟା ଜ୍ୱରରେ, ପାଣି ଭିତରେ ଜ୍ୱରରେ ପୁରା ଆଜି 3 ଦିନ ହେଲାଣି ପଡ଼ିଲେଣି। ପ୍ରଶାସନ ତ କିଛି ଶୁଣୁନାହାନ୍ତି। ଆମେ 3 ମାସ ଉପରେ ହେଲାଣି, ଆମେ ପଇସା ବାନ୍ଧି ସାରିଛୁ। ଆଜି ଦବ, କାଲି ଦବ। ଆମେ ତାଙ୍କ ଦୁଆର ମୁହଁରେ ଦୌଡ଼ି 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 ଦୌଡ଼ିକି ଆମେ ହାଲିଆ ହେଇଗଲୁଣି। ଆମର ଚପଲ ବି ଛିଣ୍ଡି ଗଲାଣି। ଆଜି ଦେବି, କାଲି ଦେବି, 10 ତାରିଖ ଦେବି, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଦେଇ ଚାଲିଛି। ଆମେ ଏଇଭଳି ଅବସ୍ଥାରେ କେମିତି ଆମେ ରହିବ ଏଠି କହିଲେ? ଆମକୁ କଣ ଭଲ ଲାଗୁଛି ପାଣି ପଙ୍କରେ ପଡ଼ିକି ରହିବାକୁ?